ହାଏ ଫ୍ରେଣ୍ଡସ୍, ମୁଁ ସତ୍ୟଜିତ ଏବଂ ବର୍ତ୍ତମାନ ଆପଣ ଦେଖନ୍ତି ଏକ୍ସପ୍ଲୋରିଂ ସତ୍ୟଜିତ। ତ ଗାଇଜ୍, ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ କି ଆଜିକା ଆଧୁନିକ ଦୁନିଆରେ ଗୋଟେ କମ୍ପ୍ୟୁଟର ହଉ, ଗୋଟେ ଲ୍ୟାପଟପ୍ ହଉ, ତାର ଇମ୍ପୋର୍ଟାନ୍ସ କେଯାଏ। ଆଜି ଏ ଭିଡ଼ିଓ ବନେଇବାର ଗୋଟେ ହିଁ ରିଜନ୍ ଅଛି ଯେ ମୁଁ ଜାଣିଛି ଯେଉଁମାନେ ବି କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ପାଇଁ ଏମିତି ସର୍ଚ୍ଚ କରୁଥିବେ, କେଉଁଟା ଭଲ, କେଉଁଟା କିଣିଲେ ଆପଣ ବେନିଫିଟରେ ରହିବେ, ଏସବୁ ବହୁତ କିଛି ଜିନିଷ ଆପଣଙ୍କ ମନରେ ଚାଲୁଥିବ ଏବଂ ବହୁତ ଜଣ ଫ୍ରେଣ୍ଡକୁ ପଚାରୁଥିବେ ଯେ ଭାଇ, କେଉଁ ଲ୍ୟାପଟପ୍ଟେ କିଣିବି କହିଦେ। ତ ଆପଣଙ୍କ ପାଇଁ ମୁଁ ଭାବିଲି ଯେ ମୁଁ କିଛିଟା ହେଲ୍ପ କରିଦିଏ, କାହିଁକିନା ମୋର ବି ଆ ଦେହରେ ବି ଗୋଟେ ନିଜର ବି ଲ୍ୟାପଟପ୍ ଅର୍ଡ଼ର କରିବାକୁ ଯାଉଛି ରିସେଣ୍ଟଲି, ଯେଉଁଟାର ଅନବକ୍ସିଂ ଆଉ ଗୋଟେ ଭିଡ଼ିଓରେ ଆପଣ ଦେଖିବେ, କାହିଁକିନା ଏବେ ମୁଁ ତାର ଅର୍ଡ଼ର ମାରିଛି, ଠିକ୍ ଅଛି। ଏବେ ପର୍ଯ୍ୟନ୍ତ ସେ ଡେଲିଭରି ହେଇନି। ଆ ମାନେ ନୁହଁ ଯେ ମୁଁ ଗୋଟେ କଣ୍ଟେଣ୍ଟ ଖୋଜିବା ପାଇଁ ଆଉ ଗୋଟେ ଭିଡ଼ିଓ ବନେଇବି, ଠିକ୍ ସେୟା ନୁହେଁ। ମୁଁ କେବେ ବି ସେମିତି ଚାହେଁନି କି ଅଧିକା ଟାଇମ୍ ୱେଷ୍ଟ ହଉ କି ଅଧିକା ଭିଡ଼ିଓ ମାନେ ବେକାର ଭିଡ଼ିଓ ହେଇକି ଅଧିକା କଣ୍ଟେଣ୍ଟ ହେଇଯାଉ, ସେମିତି କେବେ ବି ଚାହେଁନି, ଠିକ୍ ଅଛି ଗାଇଜ୍। ତ ଗାଇଜ୍, ମୋର ଏଠି କହିବାର ଅଛି ଯେ ଜଣେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା ପାଇଁ, ଗୋଟେ ଲୋ କ୍ଲାସ୍ ଫ୍ୟାମିଲିର ପିଲା ପାଇଁ, ତ ସେମାନେ ସବୁବେଳେ ଚାହାନ୍ତି ଯେ ଯେଉଁ ପଇସାରେ ସେମାନେ କିଛି ଗୋଟେ ଲ୍ୟାପଟପ୍ କିଣିବାକୁ ଚାହୁଁଛନ୍ତି କି କମ୍ପ୍ୟୁଟର କିଣିବା ପାଇଁ ଚାହୁଁଛନ୍ତି, ତ ସେ ଗୋଟେ ବେଷ୍ଟ ପ୍ରଡ଼କ୍ଟ ହେଇଥିବା ଦରକାର। କାହିଁକିନା ଗାଇଜ୍, ଆମର ଯେଉଁ କଷ୍ଟ ଅର୍ଜିତ ପଇସା ଯଦି ଏମିତି କିଛି ଗୋଟେ ଆଡ଼ୁ ସାଡ଼ୁ ଜିନିଷ କିଣିବାରେ ଯଦି ବୃଥା ହେଇଗଲା, ତ ସେଇଟା ଯଦି କୌଣସି ହାଇଫାଇ ଫ୍ୟାମିଲିର ଲୋକ ହେଇଥିବ, ତାର କିଛି ଯାଏ ଆସେ ନାହିଁ, ସେଇଟା ଚଳିବ, ଠିକ୍ ଅଛି। ଜଣେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ତାକୁ କେତେ ବର୍ଡ଼ନ ଲାଗିଥାଏ, କେତେ ବୋଝ ବାଗିଆ ଲାଗିଥାଏ, ସେଇଟା ପ୍ରାୟ ସମସ୍ତେ ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ହେଇଥିବେ ସେଇଟା ବୁଝିପାରୁଥିବେ, ଠିକ୍ ଅଛି। ତ ଗାଇଜ୍, ମୁଁ ଏଠି ଏ ଭିଡ଼ିଓରେ ଆପଣମାନଙ୍କୁ ହେଲ୍ପ କରିବାକୁ ଆସିଛି ଯେ ମୋର କିଛିଟା କଲେକ୍ସନ୍ ଅଛି, ଯେଉଁଟା ବିଷୟରେ ମୁଁ ବହୁତ ରିସର୍ଚ୍ଚ କରିଛି ଏବଂ ସେଥିରୁ ବାଛି ବାଛିଟା କିଛିଟା ପ୍ରଡ଼କ୍ଟକୁ ମୁଁ ଆପଣଙ୍କ ପାଖରେ ସେୟାର କରିବାକୁ ଯାଉଛି। ଯଦି ଆପଣଙ୍କୁ ସେଥିରୁ କିଛିଟା ଭଲ ଲାଗେ, ତ ଆପଣ ସେଥିରୁ କିଣି ବି ମଧ୍ୟ ପାରିବେ, ଠିକ୍ ଅଛି। ତ ଗାଇଜ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି ଯେ ଆପଣ ଯଦି ଭାବୁଥିବେ ଯେ କୌଣସି ବ୍ରାଣ୍ଡ ଦ୍ୱାରା ମୁଁ ପ୍ରମୋଟ୍ କରାଉଛି, କୌଣସି ବ୍ରାଣ୍ଡକୁ ପ୍ରମୋଟ୍ କରାଉଛି, କାହାଠାରୁ ପଇସା ନେଇଛି, ସେମିତି କିଛି ବି ନୁହେଁ। କାହିଁକିନା ଗାଇଜ୍, ଏବେ ଯାଏ ବି ଆମ ଚ୍ୟାନେଲ୍ ମନିଟାଇଜ୍ ହେଇନି, ଠିକ୍ ଅଛି। ଆଉ ଏମିତି ବି କେବେ ବି ହେବନି ଯେ ମୁଁ କାହାଠାରୁ ପଇସା ନେବି ଏବଂ ତା ନାଁରେ ମିଛରେ ଆଡ଼ଭର୍ଟାଇଜ୍ କରିବି। ଖାସ୍ କରି ଏଇ ଚ୍ୟାନେଲରେ କେବେ ବି ଦେଖିବେନି, ଠିକ୍ ଅଛି। ତ ଗାଇଜ୍, ଏମିତି ତ ବହୁତ ସାରା ଚ୍ୟାନେଲ୍ ଅଛନ୍ତି, ଆଡ଼ୁ ସାଡ଼ୁ କ'ଣ ଗପି ଚାଲିବେ, ଠିକ୍ ଅଛି। ତ ଗାଇଜ୍, ମୁଁ ଆଜି ପୁରା ର କଥା କହିବି, ଠିକ୍ କଥା କହିବି। ଯଦି ଆପଣଙ୍କୁ ଭଲ ଲାଗିବ, ସିଓର ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଗାଇଜ୍, ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ଯେ ଆପଣଙ୍କୁ ତିନିଟା ବେଷ୍ଟ ପ୍ରଡ଼କ୍ଟ, ଯେଉଁଟାକି ମିଡ଼୍ ରେଞ୍ଜ ହଉ, ଲୋ ରେଞ୍ଜର ହଉ, ସବୁ ଫ୍ୟାମିଲିର ଲୋକଙ୍କ ପାଇଁ ଏଇଟା ସୁଇଟେବୁଲ୍ ହେଇପାରେ। ତ ସେଇ ହିସାବରେ ମୁଁ ଆପଣଙ୍କୁ ତିନିଟି ପ୍ରଡ଼କ୍ଟ ଦେଖେଇବି। ଏଇଟା ମୁଁ ଫ୍ଲିପକାର୍ଟ ଥ୍ରୁରେ ଯିବାକୁ ଚାହୁଁଛି। ଯଦି ଆପଣଙ୍କୁ ଆମାଜନ୍ ବି ଭଲ ଲାଗେ, ତ ଆପଣ ଆମାଜନ୍ରୁ ମଧ୍ୟ ଏସବୁ ଜିନିଷ ଅର୍ଡ଼ର କରିପାରିବେ, ଠିକ୍ ଅଛି। ଯାହାର ଲିଙ୍କ୍ ସବୁ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଆପଣ ଚାହିଁଲେ ମଧ୍ୟ ସେଥିରୁ ମଧ୍ୟ ଅର୍ଡ଼ର କରିପାରିବେ। ତ ଗାଇଜ୍, ଚାଲନ୍ତୁ ଏବେ ଯିବା ଆମ ଡିସପ୍ଲେ ଉପରକୁ। ହଁ ଗାଇଜ୍, ମୁଁ ଏଇଠି ଆପଣଙ୍କୁ ଛୋଟ ଡିଷ୍ଟର୍ବ କରିବା ପାଇଁ ଚାହୁଁଛି ଯେ ଗାଇଜ୍, ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଗାଇଜ୍, ଆପଣ ଆପଣଙ୍କ ସାଇଡ଼୍ରେ ଦେଖୁଥିବା ଗୋଟେ ରେଡ଼୍ କଲର୍ ବଟନ୍କୁ ପ୍ରେସ୍ କରି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ସାଇଡ଼୍ରେ ଥିବା ଯଦି ଗୋଟେ ବେଲ୍ ଆଇକନ୍ ଦେଖୁଥିବେ, ତ ତାକୁ ଯଦି ପ୍ରେସ୍ କରି ଆମ ଚ୍ୟାନେଲର ଲାଟେଷ୍ଟ ଅପଡ଼େଟ୍ ଆପଣ ସବୁବେଳେ ଆଗ ପାଇବେ, ଠିକ୍ ଅଛି। ତ ଗାଇଜ୍, ଚାଲନ୍ତୁ ଏବେ ଆମ ଡିସପ୍ଲେ ଉପରକୁ ଯିବା। ଗାଇଜ୍, ପ୍ରଥମେ ତ ମୁଁ ଆପଣଙ୍କୁ ଏଠି ଆସସ୍ର Vivo Book 14 Core i5 10 generation laptop ଦେଖାଉଛି, ଯେଉଁଟାକି 59,990 ଅଛି ଯେଉଁଟା ପ୍ରାଇସ୍, ଆଉ ବହୁତ କୁଲ୍ ବି ଅଛି। ଆପଣ ଗାଇଜ୍, ମୁଁ ଆପଣଙ୍କୁ ଏଠି ଦେଖିବାକୁ ଚାହୁଁଛି ଯେ ତାର ସବୁ ଏକ୍ସଟର୍ନାଲ୍ ଫିଚର୍ସ କେମିତି ସବୁ ଲ୍ୟାପଟପ୍ର ଫାଷ୍ଟ ଆପଣଙ୍କୁ ଦେଖେଇବି, ଆଉ ତାର ଏକ୍ସଟର୍ନାଲ୍ର ଲୁକ୍ କେମିତି ଅଛି ସବୁ ଲ୍ୟାପଟପ୍ର ସେଇଟା ବି ମଧ୍ୟ ଦେଖେଇବି। ତାପରେ ଆମେ କମ୍ପାରିଜନ୍କୁ ଯାଇକି ତାର ଭିତର ଜିନିଷଟା ଦେଖିବା, ଠିକ୍ ଅଛି। ତ ଗାଇଜ୍, ଆପଣ ଏଇଟା ଦେଖିପାରୁଥିବେ Asus ROG Strix G Core i5 9 generation। ଏଇଟା ବି ମଧ୍ୟ ବହୁତ କୁଲ୍ ଲ୍ୟାପଟପ୍, ଗେମିଂ। ଆଉ ଗାଇଜ୍, ଆ ଲୁକ୍ ତ କହିବାର ନାହିଁ, ବାସ୍ ଆ ଲୁକ୍ ହିଁ ମୋତେ ଫିଦା କରିଦେଇଛି ଗାଇଜ୍। ତ ଗାଇଜ୍, ଆପଣ ଯେମିତି ଦେଖିପାରୁଥିବେ, ତା କିବୋର୍ଡ଼ର ଲାଇଟ୍ ହଉ ଆଉ ତାର ଏକ୍ସଟର୍ନାଲ୍ର ଯେତେ ସବୁ ଫିଚର୍ସ ହଉ, ସବୁ କିଛି ହିଁ ମୋ ହିସାବରେ ଠିକ୍। ଗାଇଜ୍, ଆଉ ଗୋଟେ ଜିନିଷ ଆପଣ ଏଇଠି ମାର୍କ କରିପାରୁଥିବେ କି ତାର ଏସବୁ ଯେତେ ସବୁ ଲ୍ୟାପଟପ୍ ଆପଣ ଏଇଠି ଦେଖିବାକୁ ପାଉଛନ୍ତି, ତାର ସବୁ ଯାକ ଫିଚର୍ସ ହିସାବରେ ତା ପ୍ରାଇସ୍ ହିଁ ମୋ ହିସାବରେ ବହୁତ ବେଷ୍ଟ ଅଛି। କାହିଁକିନା ଯଦି ଆପଣ ଚାହୁଁନ୍ତି ଗୋଟେ ଭଲ ଲ୍ୟାପଟପ୍ଟେ କିଣିବା ପାଇଁ ଆଉ ବହୁତ ଦିନ ଲାଷ୍ଟିଂ କଲା ଭଳିଆ, ତ ମିନିମମ୍ ତ ଆପଣଙ୍କୁ 50ରୁ 60 ହଜାର ଟଙ୍କା ସେଭିଂ କରି ରଖିବାକୁ ପଡ଼ିବ ତାକୁ କିଣିବା ପାଇଁ, ଠିକ୍ ଅଛି। ନହେଲେ ଗାଇଜ୍, ଏମିତି ତ 30-40 ହଜାରରେ ଲ୍ୟାପଟପ୍ ନେଇ ଆସୁଥିବେ, ପୁଣି ତାକୁ ଆଉ 2 ବର୍ଷ 3 ବର୍ଷ ପରେ ଆପଣଙ୍କୁ ପୁଣି ଚେଞ୍ଜ କରିବାକୁ ପଡ଼ିବ। ତ ଏମିତି ନ କରିକି ଆପଣ ଟିକେ ଯଦି ଆଗକୁ ଭାବିପାରିବେ, ତ ୟା ପାଇଁ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ, ଠିକ୍ ଅଛି। ଗାଇଜ୍, ବର୍ତ୍ତମାନ ଆପଣ ଆମ ଡିସପ୍ଲେରେ ଦେଖିପାରୁଥିବେ କି HP Pavilion ଗେମିଂ କୋର୍ i5 ninth ଜେନେରେସନ୍ର ଗୋଟେ ଲ୍ୟାପଟପ୍, ଯେଉଁଟାକି ଲୁକ୍ରେ ତ ପୁରା ଅସମ୍ ହିଁ ଅଛି। ମୋ ହିସାବରେ ପୁରା ଲୁକ୍ରେ ବହୁତ ଭଲ ଅଛି। ଗେମିଂ ଲ୍ୟାପଟପ୍ ପାଇଁ ପୁରା ଗେମିଂର ମଜା ନେଲା ଭଳି ତାର ଯେଉଁ ଲୁକ୍ ଦିଆହେଇଛି ଏବଂ ତାର ଏକ୍ସଟର୍ନାଲ୍ ଫିଚର୍ସ ବି ଆପଣ ଯଦି ଦେଖିବାକୁ ଚାହିଁବେ, ତ ଏକ୍ସଟର୍ନାଲ୍ ଫିଚର୍ସ ବି ସେତେ ବହୁତ ଦମଦାର ଅଛି, ଏକ୍ସଟର୍ନାଲ୍ ଫିଚର୍ସ ସବୁ ଲ୍ୟାପଟପ୍ ଭଳି। ତ ଗାଇସ୍, ତ ଆର ଡିଟେଲ୍ସରେ ଯେତେବେଳେ ଆମେ ଜାଣିବାକୁ ଯିବା, ସେତେବେଳେ ଆମେ କମ୍ପାରିଜନ୍କୁ ଯାଇକି ଜାଣିପାରିବା, ଠିକ୍ ଅଛି। ତ ଗାଇଜ୍, ବର୍ତ୍ତମାନ ଏବେ ଚାଲନ୍ତୁ ଏବେ ସବୁ ଲ୍ୟାପଟପ୍ର କମ୍ପାରିଜନ୍କୁ ଦେଖିବା ପାଇଁ, ଠିକ୍ ଅଛି। ତ ଗାଇଜ୍, ଆପଣ ଯେମିତି ଏବେ ଏଇଠି ଆମ ଡିସପ୍ଲେରେ ଦେଖିପାରୁଥିବେ କି ତିନିଟି ଯାକ ଲ୍ୟାପଟପ୍ର ରେଟିଂ ବହୁତ ହାଇ ଅଛି, ଯେଉଁଟାକି ଦୁଇଟି ଯାକ ଲ୍ୟାପଟପ୍ର 4.5 4.5 ଥିଲାବେଳେ ଆଉ ଗୋଟେର 4.6 ଅଛି, ଯେଉଁଟାକି HP pavilion. ତ ସେଇଭଳି ଗାଇଜ୍, ଯଦି ଆପଣ ଦେଖିବାକୁ ଯିବେ କି ସବୁ ଯାକ ଲ୍ୟାପଟପ୍ର ପ୍ରାଇସ୍ ଆରାଉଣ୍ଡ 60 ଥିଲାବେଳେ ଯେଉଁଟାକି HP pavilion ଯେଉଁଟାକି 70,000 ପାଖାପାଖି, ଯେଉଁଟାକି 69,990 ଅଛି। ତ ଗାଇଜ୍, ଏଇଠି ତାର ଯଦି ପ୍ରୋସେସର୍ ଦେଖିବାକୁ ଯିବା, ତ ସବୁ ଯାକ ଇଣ୍ଟେଲର i5 core processor ଅଛି। ତ SSD ଯଦି ଆପଣ ଏଇଠି ଆପଣ ଦେଖିପାରୁଥିବେ କି 256 ଜିବିର SSD ଦେଉଛି। ଆଉ ସବୁ ଯାକ ଲ୍ୟାପଟପ୍ ପ୍ରାୟତଃ 8 GB DDR4 RAM ବାଲା ହେଇଛି ଏବଂ HDD ଆପଣ ସମସ୍ତଙ୍କୁ 1 TB ଲେଖା ଦିଆଯାଇଛି। ତ ଅପରେଟିଂ ସିଷ୍ଟମ୍ କଥା ଯଦି ଆପଣଙ୍କୁ କହିବି, ୱିଣ୍ଡୋଜ୍ 10 ଅପରେଟିଂ ସିଷ୍ଟମ୍ ସବୁଥିରେ ଆପଣ ଏଠି ପାଇପାରିବେ। ତ ରିପ୍ଲେସମେଣ୍ଟ ମଧ୍ୟ 7 ଡେ ପଲିସି ସବୁଥିରେ ହିଁ ଅଛି, ଆପଣ ଏଇଠି ଦେଖିପାରୁଥିବେ, ଠିକ୍ ଅଛି। ତ ଏଇ ଜାଗାରେ ମୋର ଗୋଟେ ଜିନିଷ ଏଇଠି ଦେଖିବାର ଅଛି ଯେ ମେମୋରି ସ୍ଲଟ୍। ତ ଗାଇଜ୍, ଆପଣ ଦେଖିପାରୁଥିବେ କି ଯେଉଁଟା ଅସସ୍ ଭିଭୋ ବୁକ୍ ଯେଉଁଟା, ତା'ର ମେମୋରି ସ୍ଲଟ୍ ଯେଉଁଟା ଏକ୍ସଟ୍ରା ଥାଏ, ସେଇଟା ନାହିଁ। ତ ଏକ୍ସପାଣ୍ଡେବୁଲ୍ ମେମୋରି ସେଥିରେ କରାଯାଇପାରିବନି। ଆଉ ଯେଉଁଟା ବାକି ଦୁଇଟାରେ, ସେ ଦୁଇଟାରେ ଆଭେଲେବୁଲ୍ ଅଛି। ତ ଗାଇଜ୍, ଆପଣ ଏଇଠି ଦେଖିପାରୁଥିବେ କି ଗ୍ରାଫିକ୍ସ ଅର୍ ପ୍ରୋସେସର୍ ଯେଉଁଟା ଏନଭିଡ଼ିଆ ପ୍ରୋସେସର୍ ଅଛି, GTX 1650, ମୋ ହିସାବରେ ବହୁତ ବେଟର୍ ଅଛି। ଆଉ ଆସସ୍ ଭିଭୋକୁ ସେଇଟା ତ ଗେମିଂ ଲ୍ୟାପଟପ୍ ନୁହଁ, ତା ହିସାବରେ ମଧ୍ୟ MX 230, ସେଇଟା ବି ଠିକ୍। ଗାଇଜ୍, ଆପଣ ଏଇଠି ଦେଖିପାରୁଥିବେ କି ଡେଡିକେଟେଡ଼ ଗ୍ରାଫିକ୍ସ ମେମୋରି ଯେଉଁଟା DDR5ର ଦେଇଛି ଏବଂ ଡେଡିକେଟେଡ଼ ଗ୍ରାଫିକ୍ସ ମେମୋରି କାପାସିଟି 2 GB ଥିଲାବେଳେ ଭିଭୋ ବୁକ୍ର, ଆଉ ସବୁକିଛି ଯେଉଁ ଗେମିଂ ଲ୍ୟାପଟପ୍ ଦୁଇଟାର ସେଇଟା 4 GB ଲେଖା ଅଛି। ତ ଗାଇଜ୍, ଆପଣ ଏଇଠି ଦେଖିପାରୁଥିବେ କି ସବୁ ଯାକ ଲ୍ୟାପଟପ୍ ପୁରା ଦମଦାର ହିଁ ଅଛି ଏବଂ ତା ପ୍ରାଇସ୍ ହିସାବରେ, କଷ୍ଟ ହିସାବରେ ସେ ଲ୍ୟାପଟପ୍ ହିଁ ମୋ ହିସାବରେ ବହୁତ ବି ବେଟର୍ ଅଛି, ଠିକ୍ ଅଛି। ତ ଗାଇଜ୍, ମୋର ଏଇ ଆସସ୍ ଭିଭୋ ଅର୍ଡ଼ର କରିବାର ଗୋଟେ ହିଁ ରିଜନ୍ ଅଛି, ଯେଉଁଟାକି ଆପଣ ଏବେ ତଳେ ଦେଖିପାରିବେ। କାହିଁକି ନା ଏହାର ଓଜନ, ୱେଟ୍ ଯେଉଁଟା, ସେଇଟା ବହୁତ କମ୍ ଅଛି ଏବଂ ଲାଇଟ୍ ୱେଟ୍ ଅଛି। ତ ମୋତେ ଗୋଟେ ଲାଇଟ୍ ୱେଟ୍ର ଲ୍ୟାପଟପ୍ ଦରକାର ଥିଲା, ମୁଁ ସେଇ ହିସାବରେ ନେଇଛି। ତ ଚାହିଁଲେ ଆପଣ ଯଦି ପାରିବେ, ତ ଏ ଦୁଇଟା ଲ୍ୟାପଟପ୍ ମଧ୍ୟରୁ କିଛି ବି ମଧ୍ୟ ଅର୍ଡ଼ର କରିପାରିବେ, ଠିକ୍ ଅଛି। ତ ସବୁକିଛିର ଗାଇଜ୍ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ପକାଇ ଦେଇଥିବି, ଆପଣ ଯଦି ପାରିବେ ସେ ଜାଗାରୁ ଅର୍ଡ଼ର ମଧ୍ୟ କରିପାରିବେ, ଠିକ୍ ଅଛି। ତ ଗାଇଜ୍, ଭିଡ଼ିଓକୁ ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି ଯେ ଗାଇଜ୍, ଆପଣ ଦୟାକରି ଏ ଭିଡ଼ିଓକୁ ବହୁତରୁ ବହୁତ ସେୟାର କରନ୍ତୁ, ଯେମିତିକି ଆପଣ ଫ୍ରେଣ୍ଡମାନେ ଯେଉଁମାନେ ହଇରାଣରେ ଅଛନ୍ତି, ଯେଉଁମାନେ ପ୍ରୋବ୍ଲେମରେ ଅଛନ୍ତି, ସେମାନଙ୍କୁ ଗୋଟେ ବେଷ୍ଟ ଅପସନ୍ ମିଳେ। ତ ଗାଇଜ୍, ଯଦି ଏସବୁ ଲ୍ୟାପଟପ୍ ବିଷୟରେ ଅଧିକା କିଛି ଇନଫର୍ମେସନ୍ ଜାଣିବାର ଅଛି, ତାହେଲେ ଆମ ଡେସ୍କ୍ରିପସନ୍କୁ ଆସିକି କିଛି ବି ଲିଙ୍କରେ କ୍ଲିକ୍ କରିକି ଆପଣ ଯାଇକି ସେଠାରେ ଦେଖିପାରିବେ। ତ ଗାଇଜ୍, ଆଜିର ଏଇ ଭିଡ଼ିଓଟିକୁ ଏଇଠି ଶେଷ କରିବା। ପୁଣି ଭେଟ ହେବା ଆଗାମୀ ଭିଡ଼ିଓରେ। ଧନ୍ୟବାଦ।